ବଲାଙ୍ଗିର ଜିଲ୍ଲା ବେଲପଡ଼ାରେ ଅନୈତିକ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଘଟିଛି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଛୁରୀ ଧରି ଆକ୍ରମଣ କରିବାକୁ ଆସିଥିବା ମୁନା ବେହେରା ପାଲଟା ଛୁରାମାଡ଼ରେ ପ୍ରାଣ ହରାଇଥିବା ବେଳେ ସସ୍ମିତା ମେହେର ଓ ତାଙ୍କ ନାବାଳିକା ଝିଅ ଗୁରୁତର ଆହତ ହୋଇ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପୂର୍ବରୁ ଉଭୟଙ୍କ ମଧ୍ୟରେ ବିବାଦକୁ ନେଇ ବେଲପଡ଼ା ଥାନାରେ ମାମଲା ରହିଥିଲା। ଘଟଣା ପରେ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ମାମଲା ରୁଜୁ କରି ସମଗ୍ର ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନାଟି ଆଜି ଅପରାହ୍ନ 4ଟା ସମୟରେ ପ୍ରକାଶ ପାଇଛି।
ମୋ ନାଁ ବିନୋଦ ବେହେରା। ଯିଏ ଡେଥ୍ ହେଇଛନ୍ ତାଙ୍କର ଭାଇ ମୁଇଁ ମୁନା ବେହେରା। ଏଇଟା ଆମେ ବି 12:30, 1 ବଜେ ପୁଲିସ ବାଲେ ଥାନା, ବେଲପଡ଼ା ଥାନାରୁ ଫୋନ୍ କଲେ। ତାପରେ ଆମେ ଜାଣିନୁ, ଏନେକି ଆସ, ଟିକେ ସିରିୟସ୍ ଅଛନ୍ ବୋଲିକି କହିଲା କି ଆମେ ଜାଣିନୁ। ଏନେକି ଆସିଲା ପରେ ଜାଣିନୁ ଯେ ସେନ ଡେଥ୍ ହେଇସାରିଥିଲା ନା ବୋଲିକରି। ଡେଥ୍ ବୋଇଲେ ସେ ଗୋଟେ କେନ୍ ସେ କାଁ ପଡ଼ାଟେ ଏଟା, ସାଇନଗର ପଡ଼ା। ସେଟା ସାଇନଗର ପଡ଼ାରେ ପିଟି ପିଟି ମାରି ଦେଇଛନ୍ ତାକେ। ଆଉ କାଁଥିର ବୋଲେ ସେ ଗୋଟେ ଲେଡ଼ିସ୍ ଚକରେ ଥିଲା, ସେ ଲେଡ଼ିସ୍ ସାଙ୍ଗେ ଫସିଥିଲେ ଦୁଇ ଜଣ। ଲିଭିନ୍ ମାନେ ମ୍ୟାରେଜ୍ ଫ୍ୟାରେଜ୍ ବି ହେଇଥିଲେ ନା ଆକ୍ଚୁଆଲି। ହଁ, ସେ ବି ମ୍ୟାରେଜ୍ ହେଇଛେ, ବାକି ମାନେ ଦୁଇ ଜଣ ବି ମ୍ୟାରେଜ୍ ହେଇଥିଲେ। ଆମେ ଜାନବାକେ ଯେତେ ପେଇଛୁଁ, ମ୍ୟାରେଜ୍ ହେଇକରି ସେମାନେ ରହୁଥିଲେ ସାଙ୍ଗେ। ସେଥିରେ କେତେ ଜଣ ଇଣ୍ଟରଫେୟାର କରିକରି ତାକେ ବିଗିଡ଼େଇ ଦେଲେ। ମାନେ ମଝିରେ ମାନେ ତାଙ୍କର ଡିସ୍ପ୍ୟୁଟ୍ ହେଲେ ପରେ, ଝଗଡ଼ା ହେଲା ପରେ ସେ ପଲାଲା ତାଙ୍କର ଘରକେ, ତାର ମା ଘରକେ। ସେନେ ତାମାନେ ହେତ୍କି ମଝିରେ ପିଲା ଦୁରା ଫୋନ୍ କଲେ ପରେ ଆଉ ଟର୍ଚର୍ କଲେ, ଲାଖେ ଟଙ୍କା ଦେ, 2 ଲାଖ ଟଙ୍କା ଦେ, ଆମେ ସେଟଲମେଣ୍ଟ କରିଦେମୁ, ଏନ୍ତା କରିଦେମୁ, ସେନ୍ତା କରିଦେମୁ ବୋଲି ଟର୍ଚର୍ କରି ବସିଲେ ତାହାକେ, ମୁନା ବେହେରାକେ। ମୁନା ବେହେରା ଟର୍ଚର୍ କଲାକେ ସେ ତାର ତ ରିଲେସନ୍, ତାର ୱାଇଫ୍ ହେ, ସେ ସେକେଣ୍ଡ ୱାଇଫ୍ ତାଟା, ମାନେ ତାକେ ତାର ଘରକେ ଯାଇଥିଲା। ସେ ମଝିରେ ମଝିରେ ଘରକେ ଯାଇଥିଲା, ତାକେ କିଡନାପ୍ର ରୂପ ଦେଇଦେଲେ। ଝଗଡ଼ା ଝଗଡ଼ି କଲେ ଆଉ ସେ ତାକେ କିଡନାପ୍ର ରୂପ ଦେଲେ। ସେ କିଡନାପ୍ କରି ଯାଇଥାଇ। ଆଜି ସେ ଯାଇଥିଲା ପରେ ଡାକିଥିଲେ କି କାଣା ଯେ ତ ଆମେ ନି ଜାନି କିଛି। ସେ ତ ଘରେ ନି ରହୁଥାଇ। ଆଜିକାଲି ପୁରା 20 ଦିନ ଯାଇ ହେଇଗଲାନ, ସେ ଘରେ ନି ରହୁଥାଇ। ଆଉ ଆମେ ସଡ଼ନ ସର ପାଇନୁ, କେନ୍ତା ଗଲା, ସେ ଡାକିଲେ କି ତାକେ କାଁ କଲେ, ଆମେ କିଛି ନି ଜାନି। ହଁ, କିଏ ପିଟିଛନ୍ ବି ଆମେ ନି ଜାନି। ଆମେ ହେଇଥାଇପାରେ, ଆମେ ତ କିଛି ସେ ଯାହାକି ଛୁରା ଭୁଷା ହେଇଛେ, ଆମେ ମୁଁ ତାକେ ଦେଖବାର୍ ଲାଗି ବି କହିନି ପୁଲିସ ବାଲେ। ନ୍ୟାୟ ମିଲୁ ବୋଲି ଆମର ଇଏ ରହିବା ଆଉ ହେବାର କଥା। ମାଡ଼ ବେଲେ ଏରା ଇନ ଏରା ହାତ ଟୋଟାଲ ମୁଡ ପୁରା ଚୁପି ଦେଇଛନ୍ ଆଜ୍ଞା। ମୁଡକେ ଟୋଟାଲି ଚୁପା ହେଇଛେ। ମୁଁ ପଥରରେ ପିଟୁଥିଲେ ବୋଲି କହୁଥିଲେ ଲୋକମାନେ। ପଥରରେ ପିଟି ପିଟି ହେ ବୋଧେ ତାର ଭାଇମାନେ ଅଛନ୍ ଆଜ୍ଞା, ଆର୍ ତାଙ୍କର ପଡ଼ାର ଯେତେ ଲୋକମାନେ ଥିବେ, ତାର ସାଙ୍ଗସାଥି ଯିଏ ଥିବା ଇଏ। ଆରୁ ଦୁଇ ଲୋକ ପାର୍ଟନରସିପ୍ କରିଥିଲେ, ଦୁଇ ଘର ଫ୍ୟାମିଲି। ସେ ଆମର ଯେନ୍ ମୁନା ବେହେରା ଆଉ ସେ ଆଉ ଗିରିଧାରୀ ମେହେର ଯେନ୍ଟା ବସନ୍, ତାଙ୍କର ସେ ଲେଡ଼ିସ୍ର ହଜବେଣ୍ଡ, ସେମାନେ ବହୁତ ଭଲ କରି ମିଶିକରି ରହୁଥିଲେ। ଦୀର୍ଘ 14-15 ବର୍ଷ ହେଲା ସେମାନେ ମିଶିକରି ରହୁଥିଲେ। ସେ ବି ଆକ୍ସେପ୍ଟ କରିଥିଲା ସେ ଯେନ୍ ତାର ହଜବେଣ୍ଡ ଯେନ୍ଟା ତାର ପିଲା ଛୁଆ ସବୁ ଆଜ୍ଞା, ତାର ମୋବାଇଲ ସବୁ ଅଛେ, ବୁଝିଲେ କି ନି?
ଜାନିକରି।
ମୋବାଇଲ ବି ଟୋଟାଲ ଫଟୋ ଭିଡ଼ିଓ ସବୁ ଅଛେ, ତାଙ୍କର ସବୁ ରେକର୍ଡ଼ିଂ ଅଛେ, ବୁଝିଲେ କି ନି? ଇନଷ୍ଟାଗ୍ରାମରେ ଛଡ଼ା ହେଇଥିଲା, ହ୍ୟାକ୍ ମାନେ ତାକେ ଇନଷ୍ଟାଗ୍ରାମ ଲକ୍ କରିଦେଲେ, ବୁଝିଲେ କି ନି? ସବୁ ଅଛେ ମୋବାଇଲ, ସବୁ ପ୍ରୁଫ୍ ଅଛେ।